ପାଟକୁରା ପାଇଁ କଂଗ୍ରେସର ରଣନୀତି। ବାହୁଡ଼ା ପରଠୁ ପାଟକୁରାରେ କଂଗ୍ରେସ ନିର୍ବାଚନ ଜୋରଦାର କରିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସମସ୍ତ ବିଧାୟକ ଓ ସାଂସଦଙ୍କୁ ସେଠାରେ ରହିବାକୁ କୁହାଯାଇଛି। କେନ୍ଦ୍ରୀୟ ନେତାଙ୍କୁ ପ୍ରଚାରରେ ଆସିବାକୁ କୁହାଯାଇଛି। ଜନସାଧାରଣଙ୍କୁ ସୁସ୍ଥ ଗଣତନ୍ତ୍ର ପରମ୍ପରା ରକ୍ଷା କରିବାକୁ ଅନୁରୋଧ କରିବେ ବୋଲି ନିରଞ୍ଜନ କହିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ବିଜେଡି ବିଜେପି ଏକ, ତେଣୁ କଂଗ୍ରେସ ଠିକ୍ ବିରୋଧୀଙ୍କ କାମ କରିବ। ସେଥିପାଇଁ କଂଗ୍ରେସକୁ ଭୋଟ ଦେବାକୁ ନିବେଦନ କରିବେ ବୋଲି ପିସିସି ସଭାପତି କହିଛନ୍ତି। ସ୍ୱାଭିମାନ କିମ୍ବା ପ୍ରେଷ୍ଟିଜ୍ ନୁହେଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଲଢ଼ିବେ ବୋଲି କହିଛନ୍ତି। ସେପଟେ ରାଜ୍ୟବାସୀ ବିଜେପିକୁ ବହୁ ପରିମାଣରେ ଭୋଟ ଦେଇଛନ୍ତି। ବିଜେପି ଏଠି ଏକ ଭଲ ବିରୋଧୀ ଦଳ ଭାବେ କାମ କରୁଛି। ବିଜୟ ମହାପାତ୍ର ଜିତିଲେ ଏଠି ବିଜେପିର ସ୍ୱର ଆହୁରି ଅଧିକ ଶାଣିତ ହେବ ବୋଲି କହିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ସେହିପରି 17, 18ରେ ମୁଖ୍ୟମନ୍ତ୍ରୀ ପାଟକୁରାରେ ରୋଡ୍ ଶୋ କରିବେ। ବିଜେଡି 20 ବର୍ଷ ଧରି ରାଜ୍ୟର ବିକାଶ ଏଜେଣ୍ଡାକୁ ନେଇ ଲଢ଼ିବ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି।
ବର୍ତ୍ତମାନ ତ ବିଜେପି ବିଜେଡି ଏକ, ତେଣୁ କଂଗ୍ରେସ ମାତ୍ର ଏକ ଦଳ ଅଛି ଯିଏକି ବିରୋଧୀର କାର୍ଯ୍ୟକ୍ରମଟା ଠିକ୍ ଭାବରେ କରିପାରିବ ଏବଂ ଆସେମ୍ବଲିରେ ମଧ୍ୟ କରୁଛନ୍ତି। ସେଇ ଦୃଷ୍ଟିରୁ ଯଦି ସୁସ୍ଥ ଗଣତନ୍ତ୍ର ପରମ୍ପରା ରକ୍ଷା କରିବାର ଅଛି ଏବଂ ଓଡ଼ିଶା ଜନସାଧାରଣଙ୍କର ଦୁଃଖ ସୁଖ ନେଇ ଆସେମ୍ବଲିରେ ଉତ୍ଥାପନ କରିବାର ଅଛି, ଜନମତକୁ ସାଧାରଣରେ ଆଣିବାର ଅଛି, ତେଣୁ କଂଗ୍ରେସକୁ ଭୋଟ ଦେବା ପାଇଁ ଆମେ ପାଟକୁରାବାସୀଙ୍କୁ ନିବେଦନ କରୁଛୁ। କାରଣ ବିଜେଡିରେ ତ ସରକାର ଚଳାଇବା ପାଇଁ ଲୋକର ଆବଶ୍ୟକତା ନାହିଁ ଏବଂ ବିଜେଡି ବିଜେପି ଯେହେତୁ ସେମାନେ ଗୋଟିଏ, ତାଙ୍କୁ ତା ଭିତରୁ ଯାହାକୁ ଭୋଟ ଦେଲେ ବି କ'ଣ ଲାଭ ଅଛି? ତେଣୁ କଂଗ୍ରେସକୁ ଭୋଟ ଦେଲେ ପ୍ରକୃତ ବିରୋଧୀ ଦଳର, ଆମେ ସରକାର କରିବୁ ବୋଲି କହୁନୁ ନା ଆମେ କରିପାରିବୁନି, କିନ୍ତୁ ଓଡ଼ିଶା ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ଉତ୍ଥାପନ କରିବା ପାଇଁ କଂଗ୍ରେସ ଦଳ ହିଁ ଏକମାତ୍ର ଦଳ।
ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ 91 ଲକ୍ଷ ଭୋଟ ଦେଇଛନ୍ତି, ଯେତେବେଳେ ବିଜୁ ଜନତା ଦଳ କୋଟିଏ 2 ଲକ୍ଷ ଭୋଟ ପାଇଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ବିରୋଧୀ ଦଳର ଭୂମିକାରେ ବସେଇଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟିଏ ଭଲ ବିରୋଧୀ ଦଳର କାମ କରୁଛି ଏବଂ ବିଜୟ ମହାପାତ୍ର ପାଟକୁରାରୁ ଜିତିକି ଆସିଲେ ବିରୋଧୀ ଦଳର ସ୍ୱର ଆହୁରି ଶାଣିତ ହେବ, ଜନସାଧାରଣଙ୍କ ସପକ୍ଷରେ ଯିବ। ତେଣୁ ନିଶ୍ଚିତ ଭାବରେ ବିଜୟ ମହାପାତ୍ରଙ୍କୁ ପାଟକୁରାବାସୀ ଜିତେଇକି ପଠେଇବେ, ତାହେଲେ ଗଣତନ୍ତ୍ରର ସୁରକ୍ଷା ହେବ, ବିରୋଧୀ ଦଳର ସ୍ୱର ଆହୁରି ଶାଣିତ ହେବ।
ଆଜ୍ଞା ଦେଖନ୍ତୁ, ସାରା ଭାରତବର୍ଷରେ 30ଟି ରାଜ୍ୟ ଅଛି। ଏ ଗଣତନ୍ତ୍ର ସବୁଠୁ ଯଦି ସୁରକ୍ଷିତ ତାହେଲେ ଓଡ଼ିଶାରେ ଅଛି ଏବଂ ବିରୋଧୀ ଦଳଙ୍କ ପ୍ରତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରର ଯଥେଷ୍ଟ ସମ୍ମାନ ରହିଛି। କିନ୍ତୁ ଲୋକେ ଠିକ୍ ଭାବରେ ଜାଣିଛନ୍ତି, ଯେଉଁ ଦଳ ସରକାରରେ ଅଛି, ବିକାଶ ପ୍ରକ୍ରିୟାକୁ ଆଗକୁ ଅଞ୍ଚଳର ନେବାକୁ ହେଲେ ସେଇ ଦଳକୁ ଭୋଟ ଦେବାକୁ ପଡ଼ିବ। ବିରୋଧୀ ଦଳ ତ ଅଛନ୍ତି, ତ ରହିବେ, କିନ୍ତୁ ନିର୍ବାଚନରେ ସରକାରୀ ଦଳ ଯିଏ ଅଛି ତାଙ୍କୁ ଯଦି ଭୋଟ ଦେବେ ବୋଲେ ସେଠି ଲୋକଙ୍କର ବିକାଶ ହେବ।
ତେବେ କାହାର ହେବ ପାଟକୁରା, ତାକୁ ନେଇକି ଜୋରଦାର ପ୍ରଚାର ଚାଲିଛି। ଆମେ ଏନେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ରହିଛନ୍ତି। ସନ୍ତୋଷ, ନିହାତି ଭାବରେ ବିଜେଡି ଆଉ ବିଜେପି ଉଭୟଙ୍କର ପ୍ରଚାର ସେଠାରେ ଜୋରଦାର ଧରିଛି ଏବଂ ଏତିକି ବେଳେ ଯାହାକି ବର୍ତ୍ତମାନ ସମୟରେ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ବାହୁଡ଼ା ପରେ ଏଠାରେ ପ୍ରଚାର ବା ଜୋରଦାର ହେବ କଂଗ୍ରେସ ପକ୍ଷରୁ। ତ ମୋଟାମୋଟି ଯଦି ଦେଖିବା, ବର୍ତ୍ତମାନ ସ୍ଥିତି ବା ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ପାଟକୁରାରେ?
ବିଜୟଲକ୍ଷ୍ମୀ, କହି ରଖିବାକୁ ଚାହେଁ ଯେଉଁ କେନ୍ଦ୍ରାପଡ଼ାର ପାଟକୁରାରେ ଯେଉଁ ନିର୍ବାଚନ ଚାଲିଛି, ବର୍ତ୍ତମାନ ଘମାଘୋଟ ସଂଘର୍ଷର ସମୟ ଆସିଗଲାଣି। ମାତ୍ର ଆଉ 10 ଦିନ ଥିବାବେଳେ ଆଜି ବିଜେପିର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆସି ପହଞ୍ଚିଥିଲେ। ବର୍ତ୍ତମାନ ସେ ଯାଇଛନ୍ତି ଗୋଟେ ରୋଡ୍ ଶୋ କରିବା ପାଇଁ। ସେହିପରି ବିଜେଡ଼ିର ନେତାମାନେ ଯେଉଁ ରହିଛନ୍ତି, ବହୁତ ନେତା ଆସି ଦୀର୍ଘ ଦିନ ଧରି ପ୍ରାୟ 5ରୁ 7 ଦିନ ହେବ ଧରି କ୍ୟାମ୍ପ ପକାଇ ରହିଛନ୍ତି। କିଭଳି ଭାବରେ ତାଙ୍କ ପ୍ରାର୍ଥୀକୁ ସେ ବିଜୟ ଲାଭ କରାଇବେ? ସାବିତ୍ରୀ ଅଗ୍ରୱାଲ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ବିଜୟ ମହାପାତ୍ର ରହିଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ କଂଗ୍ରେସରେ ରହିଛନ୍ତି ଜୟନ୍ତ ମହାନ୍ତି ପ୍ରାର୍ଥୀ। ସେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି। ତେବେ ଯେଉଁ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି, ତା ଦେହରେ ବିଜେପି ଆଉ ବିଜେଡ଼ି ମଧ୍ୟରେ କଡ଼ା ଟକ୍କର ହେଉଛି। ଆଉ ଆଜି ପିସିସି ସଭାପତି ଯେଉଁ ସ୍ପଷ୍ଟ କରିବା ପରେ ଯେ ବାହୁଡ଼ା ପରେ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ ହେବ, ସେଥିପାଇଁ ଏକ ପ୍ରକାର କଂଗ୍ରେସ ମଧ୍ୟ ଟିକେ ପଛରେ ପଡ଼ିଯାଇଛି ପ୍ରଚାରରେ। ତେବେ କହି ରଖିବାକୁ ଗଲେ ବର୍ତ୍ତମାନ ସଂଘର୍ଷ ବହୁତ ଜୋରରେ, କଡ଼ା ଟକ୍କର ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି ପାଟକୁରା ନିର୍ବାଚନ ମଣ୍ଡଳୀରେ। ଆଜି ଯାହା ଦିନମାନ ସ୍ଥିତି ଥିଲା, ପାଟକୁରାର ଦୁଇଟି ଜାଗାରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଠି ତାଙ୍କର ସାବିତ୍ରୀ ଅଗ୍ରୱାଲ ପ୍ରାର୍ଥୀ ଥିଲେ ଏବଂ ଅନ୍ୟାନ୍ୟ ଯେଉଁ ମନ୍ତ୍ରୀମାନେ ଥିଲେ ସେମାନେ ସେଠି ଉପସ୍ଥିତ ଥିଲେ। ସେହିପରି ବିଜୁ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ ରହିଛି, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆସି।
ସେ ବିଜୟ ମହାପାତ୍ରଙ୍କୁ ଏକ ରୋଡ ଶୋ ମାଧ୍ୟମରେ ନେଇକି ଯାଉଛନ୍ତି ଡେରାବିଚ ଅଞ୍ଚଳରେ ପରିକ୍ରମା କରାଇବା ପାଇଁ। ତେଣୁ ଗୋଟେ ଆଉ ଅନ୍ୟାନ୍ୟ ଯେଉଁ କର୍ମୀମାନେ ରହିଛନ୍ତି, ଗାଁ ଗହଳିରେ ବୁଥ୍ ମାନଙ୍କରେ ରହିଛନ୍ତି, ଦେଖିବାକୁ ମିଳିଛି ପୁସିଂ ଏବଂ ବ୍ୟାନର ପୁସିଂ ମାଧ୍ୟମରେ ଏବଂ ଲୋକମାନଙ୍କ ଘରେ ଘରେ ପହଞ୍ଚି ବର୍ତ୍ତମାନ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ତେବେ କହିବାକୁ ଗଲେ ବର୍ତ୍ତମାନ ଯେହେତୁ ପାଟକୁରା ଉପରେ ସବୁ ଫୋକସ୍ ରହିଛି, କ'ଣ ରହିବ ଆଗାମୀ ଦିନରେ ପାଟକୁରାର ରାଜନୀତି, କ'ଣ ରହିବ, କ'ଣ ଫଳାଫଳ ବାହାରିବ, କିଭଳି ଭାବେ ଏଠି କିଭଳି ଲଢ଼େଇ କରାଯିବ, ସେ ପାଇଁ ସବୁ ନେତାମାନେ ଏକ ପ୍ରକାର ରଣନୀତି ପ୍ରସ୍ତୁତି କରିସାରିଛନ୍ତି। ତେବେ ଆଗାମୀ ଦିନରେ ଯେଉଁ ରଣନୀତିକୁ ନେଇ କିଭଳି ଲଢ଼େଇ ଫାଇଟ୍ କରାଯାଉଛି ତାହା ଦେଖିବାକୁ ବାକି ଦେଖାଯିବାକୁ ଚେଷ୍ଟା କରାଯାଉଛି। ବିଜୟଲକ୍ଷ୍ମୀ,
ନିହାତି ଭାବେ ସନ୍ତୋଷ, ଯାହାକି ଆପଣ କହିଲେ ଯେ ପ୍ରଚାରରେ ପଛରେ ପଡ଼ିଯାଇଛି କଂଗ୍ରେସ ଏବଂ ଯେଉଁଭଳି ଭାବରେ ବିଜେଡି ଆଉ ବିଜେପି ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର କରାଯାଉଛି ପାଟକୁରାରେ ଏବଂ ଏସବୁ ଭିତରେ 17 ତାରିଖରେ ନବୀନ ପଟ୍ଟନାୟକଙ୍କର ରୋଡ ଶୋ ରହିବ, ତ ବର୍ତ୍ତମାନ ସମୟରେ ତାକୁ ନେଇକି ବିଜେଡି ଶିବିରରେ କେତେ ଉତ୍ସାହ?
ମୁଁ କହି ରଖିବାକୁ ଚାହେଁ, ଯେବେ ପ୍ରଥମ ଦିନରୁ ଯେବେଠାରୁ ପ୍ରାୟ ନିର୍ବାଚନ ପ୍ରୋସେସ୍, ଯେବେଠାରୁ ନାମାଙ୍କନ ପତ୍ର ଦାଖଲ ହୋଇଥିଲା ଏବଂ ତାପରେ ମଧ୍ୟ ବିଜେଡ଼ି ତାର କାର୍ଯ୍ୟକ୍ରମ ଜାରି ରଖିଛି। ପ୍ରାୟ 7ରୁ 8 ଦିନ ହେବ ଯେ ବିଜୁ ଜନତା ଦଳର ଯେଉଁ ନେତାମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରେ ଆସି ପହଞ୍ଚଛନ୍ତି ଏବଂ ସେମାନେ ମଧ୍ୟ ପ୍ରଚାର କାର୍ଯ୍ୟ ଚଲାଇଛନ୍ତି। ତା ଛଡ଼ା ଆଜି ଯେଉଁ ଶୁଣିବାକୁ ମିଳିଛି ବା ଘୋଷଣା କରାଯାଇଛି ଯେ ମୁଖ୍ୟମନ୍ତ୍ରୀ ଆସି ରୋଡ ଶୋରେ ଭାଗ ନେବେ ଏବଂ ବିଭିନ୍ନ ଅଞ୍ଚଳ ପରିକ୍ରମା କରିବେ। ସେହିପରି ଯେଉଁ ରହିଛି ଭାରତୀୟ ଜନତା ପାର୍ଟି କାଉଣ୍ଟର କରିବା ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆସିଛନ୍ତି ଏବଂ ତାଙ୍କ ସହିତ ଆଗକୁ ମଧ୍ୟ ଶୁଣାଯାଉଛି ଅନ୍ୟାନ୍ୟ କେନ୍ଦ୍ରୀୟ ମନ୍ତ୍ରୀ ମଧ୍ୟ ଆସିକି ପ୍ରଚାର କାର୍ଯ୍ୟରେ ଭାଗ ନେଇପାରନ୍ତି। ତେଣୁ କହିବାକୁ ଗଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି କେନ୍ଦ୍ରାପଡ଼ାକୁ ଏବଂ ପାଟକୁରାକୁ, ସେଥିପାଇଁ ବିଜେଡ଼ିର ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କର ମନୋବଳ ନିଶ୍ଚିତ ଭାବେ ଦୃଢ଼ୀଭୂତ ହୋଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆସିଲେ ତାର ଗୋଟେ ନିଶ୍ଚିତ ଭାବରେ ପ୍ରଭାବ ରହିଛି ଏବଂ ଯାହା ଆଗାମୀ ଦିନରେ ସେ ଯେଉଁ ଭୋଟରେ ପରିଣତ ହୋଇଛି, ସେଥିପାଇଁ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଯଦି ଆସିବେ ତେଣୁ ପ୍ରଚାର କାର୍ଯ୍ୟ କରାଯିବ। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଯେଉଁ ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ବିଜୁ ଜନତା ଦଳ ଯେଉଁମାନେ ରହିଛନ୍ତି, ପ୍ରାର୍ଥୀ ବା କର୍ମୀ ରହିଛନ୍ତି, ନେତା ରହିଛନ୍ତି, ସମସ୍ତେ ବେଶ ଉତ୍ସାହର ସହିତ ସେଠି ପ୍ରଚାର କରୁଥିବା ବି ଦେଖିବାକୁ ମିଳୁଛି। ଆଉ ଗୋଟେ ପଟେ ସନ୍ତୋଷ, ଏସବୁ ଭିତରେ ଯଦି ବିଜେପିର ନିର୍ବାଚନୀ କ୍ୟାମ୍ପେନ୍ ଦେଖିବା ବା ଏସବୁ ଭିତରେ ଯେଉଁ କଥା କଟାକଟି ବା ବିଜେଡି ବିଜେପି ପରସ୍ପରକୁ ଯେଉଁଭଳି ଭାବରେ କଥା ଫୋପଡ଼ା ଫୋପଡ଼ି ଚାଲିଛି, ତ ଏସବୁ ଭିତରେ କେତେ ସରଗରମ ରହିଛି ବର୍ତ୍ତମାନ ସମୟରେ ପାଟକୁରା ରାଜନୀତି ଏବଂ ଆଜି ଦିନ ତମାମର ଚିତ୍ର ଆପଣ କେମିତି ଦେଖିଥିଲେ?
ଦିନ ତମାମ ଆଜି ଦେଖିବାକୁ ମିଳିଛି ବିଜୟଲକ୍ଷ୍ମୀ, ଯେହେତୁ ନିର୍ବାଚନ ପାଖେଇ ଆସୁଛି, ମାତ୍ର ଆଉ 8ରୁ 10 ଦିନ ସମୟ, 8 ଦିନ ପ୍ରଚାର ଏବଂ ତାପରେ ମଧ୍ୟ ଗୋଟା ଦିନ ପ୍ରଚାର ଶେଷ ହେବ, ତାପରେ ନିର୍ବାଚନ ହେବ। ସେଥିପାଇଁ ଯେଉଁ ରଣନୀତି ରହିବା ଦରକାର, ଆଜିଠାରୁ ଗୋଟେ ପ୍ରତି ଗାଁରେ ଗୋଟେ ମାହୋଲ ସୃଷ୍ଟି ହେଇଗଲାଣି। ଯେଉଁ ଜାଗାରେ ପ୍ରତ୍ୟେକ ଗାଁରେ ଦେଖାଯାଉଛି ବିଭିନ୍ନ ଦଳର ନେତା କର୍ମୀ ଏବଂ ଛୋଟ ଛୋଟ ଯେଉଁ ନେତାମାନେ ରହିଛନ୍ତି ସେମାନେ ଡୋର୍ ଟୁ ଡୋର୍ ବୁଲିବା ଆରମ୍ଭ କଲେଣି, ପୁସିଂ କାର୍ଡ଼ ଧରି ଏବଂ ଲୋକମାନଙ୍କୁ କିଭଳି ପ୍ରଲୋଭିତ କରାଯାଇପାରିବ, କିଭଳି ଭୋଟ ପ୍ରଚାର କରାଯାଇପାରିବ, ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ବଢ଼ିଛି ଏବଂ ଗାଁ ଗହଳିରେ ଘରେ ଘରେ ମଧ୍ୟ ଭୋଟକୁ ନେଇ ପ୍ରଭାବ ପୁରା ପ୍ରବଳ ମାତ୍ରାରେ ଦେଖିବାକୁ ମିଳୁଛି, ଯାହା ପାଟକୁରା ନିର୍ବାଚନ ମଣ୍ଡଳରେ। ଅନ୍ୟପଟେ କହି ରଖିବାକୁ ଦେଖି ଚାହେଁ ଯେ ଯେତେବେଳେ ବର୍ତ୍ତମାନ ପ୍ରଚାର ଜୋରଦାର ହେଉଛି, ସେଥିପାଇଁ ପାଟକୁରାବାସୀମାନେ ମଧ୍ୟ ଯେହେତୁ ଉପନିର୍ବାଚନ, ଅନ୍ୟ କୌଣସି ସ୍ଥାନରେ ନିର୍ବାଚନ ନାହିଁ, ସେଥିପାଇଁ ପାଟକୁରା ଯେଉଁ ନିର୍ବାଚନ ରହିଛି ପାଟକୁରାବାସୀମାନେ ତା ଦେହରେ ଏକ ପ୍ରକାର
ତେବେ ଗୋଟେ ଜିନିଷ ସନ୍ତୋଷ, ଏସବୁ ଭିତରେ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଗୋଟେ ପଟେ ବିଜେଡି ଆଉ ବିଜେପିର ପ୍ରଚାର ଜୋରଦାର ଧରିଛି, ଆଉ ଗୋଟେ ପଟେ ଯେ କଂଗ୍ରେସ ପ୍ରାର୍ଥୀ ରହିଛନ୍ତି, ଯଦିଓ କଂଗ୍ରେସ ପ୍ରଚାରରେ ପଛରେ ପଡ଼ିଯାଇଛି, ତଥାପି ତାଙ୍କର ଉଦ୍ୟମ କିଭଳି ରହିଛି?
ଯେ କଂଗ୍ରେସର ଯେ ପ୍ରାର୍ଥୀ ରହିଛନ୍ତି, ବିଜେପି ଏବଂ ବିଜେଡି ପ୍ରଚାର କାର୍ଯ୍ୟ ତାଙ୍କର ଜୋରଦାର ଚଲାଇଛନ୍ତି। ତାଙ୍କର ନେତା ମନ୍ତ୍ରୀମାନେ ଆସିକି କ୍ୟାମ୍ପ ପକାଉଛନ୍ତି ଏବଂ ସେମାନେ ପ୍ରଚାର କରୁଛନ୍ତି। କଂଗ୍ରେସ ଟିକେ ପଛୁଆ ପଡ଼ିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଦିନ ପିସିସି ସଭାପତି ଆସିଥିଲେ, ଗୋଟେ କୌଣସି ସାମାଜିକ କାର୍ଯ୍ୟକ୍ରମରେ ଆସିଥିଲେ, ଅଂଶଗ୍ରହଣ କରିଥିଲେ। ଆମେ ମଧ୍ୟ ତାଙ୍କୁ ଭେଟିଥିଲୁ, ପଚାରିଥିଲୁ କିଭଳି ରହିବ ରଣନୀତି। ତେବେ ଆଜି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଯେ ବାହୁଡ଼ା ପରେ ଆସି ପ୍ରଚାର କରିବେ। ତେଣୁ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଟିକେ ବିଳମ୍ବ ହେଲେ ନିଶ୍ଚିତ ଭାବେ ଦଳ ପାଇଁ ତାହା ପ୍ରଭାବ ପଡ଼ିବ ଏବଂ ଆଗାମୀ ଦିନରେ ତାହା ଭୋଟରେ କନଭର୍ଟ କରିବା ପାଇଁ ସାଧାରଣ ଲୋକ ଯେହେତୁ ମାନସିକ ସ୍ତରରେ କୌଣସି କାହାକୁ ଭୋଟ ଦେବେ, କ'ଣ କରିବେ ଚିନ୍ତା କରି ଏକ ପ୍ରକାର କରିସାରିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହେବ। ସେଥିପାଇଁ କଂଗ୍ରେସର ଯେଉଁ ରଣନୀତି ରହିଛି ସେ କେତେ ଦୂର କାର୍ଯ୍ୟକାରୀ ହେବ ଏବଂ କାଲି ମଧ୍ୟ ସୁର ରାଉତରାୟ ଯାହା କହୁଥିଲେ ଯେ ତାଙ୍କର ସବୁ କେନ୍ଦ୍ରୀୟ ନେତା ଏବଂ ରାଜ୍ୟର ମଧ୍ୟ ନେତାମାନେ ଆସିବେ, ପ୍ରଚାର କରିବେ। ଆଜି ପ୍ରଦେଶ କଂଗ୍ରେସ ସଭାପତି ମଧ୍ୟ କହିଛନ୍ତି ଆଜି ପ୍ରଚାର କାର୍ଯ୍ୟରେ ଭାଗ ନେବେ। ତେବେ ଯେଉଁ ତାଙ୍କର ଯେଉଁ ଲଢ଼େଇଟା ଯେତେ ଜୋରଦାର ହେଉଛି ପାଟକୁରାକୁ ନେଇ, ଯେତେବେଳେ ସମସ୍ତଙ୍କ ନଜର ରହିଛି, ଫୋକସ୍ ରହିଛି, ତେବେ ମାତ୍ର ଆଉ 7-8 ଦିନ ସମୟ ରହିବ ଯେଉଁ ନିର୍ବାଚନ ପ୍ରଚାର ସେମାନେ ଯେଉଁ କରିବାକୁ ଚାହୁଁଛନ୍ତି, ତେବେ କେତେ ତାହା ପ୍ରଭାବ ପଡ଼ିବ ଏବଂ କାହା ଭୋଟରମାନଙ୍କୁ କେତେ ଆକର୍ଷିତ କରିପାରିବ ଏବଂ ସେମାନେ ଲୋକମାନଙ୍କୁ କେତେ ନିଜ ସପକ୍ଷରେ କରାଇପାରିବେ, ତାହା ନିର୍ବାଚନ ସମୟରେ ସ୍ପଷ୍ଟ ହୋଇଯାଇପାରିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେଉଁ କଥା ଆପଣ କହିଲେ ଯେ ବିଜେଡି ଆଉ ବିଜେପିର ପ୍ରଚାର ଜୋରଦାର ଚାଲିଛି, କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି କଂଗ୍ରେସର ପ୍ରଚାର ଟିକେ ପଛରେ ପଡ଼ିଯାଇଛି ଏବଂ ବାହୁଡ଼ା ପରେ ପ୍ରଚାରକୁ ଜୋରଦାର କରାଯିବ, ଯାହାକି କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଇଛି। ତେବେ ଏସବୁ ଭିତରେ ବେଶ ସରଗରମ ହେଉଛି ପାଟକୁରା ରାଜନୀତି। ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।